Hello guys, welcome to back my channel. ଆଜି ଆଶନ୍ତୁ ଶିକିବା ଆମେ ଇଣ୍ଟ୍ରୋ ଭିଡ଼ିଓ କେମିତି ବନାଇବା ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ, ବ୍ଲଗିଂ ଚ୍ୟାନେଲ୍ ପାଇଁ। ତ ଆଶନ୍ତୁ ଶିକିବା ଆଉ ଲାଇଭ୍ ପ୍ରୁଫ୍ ମୁଁ ଦେଖାଇବି ଏଠି। ଯଦି ବା ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଏଠି ଓପେନ୍ କରିବା ଗୋଟେ ଆପ୍ଲିକେସନ୍କୁ, ଯିଏକି ଇଣ୍ଟ୍ରୋ ମେକର୍। ତ ଆମେ ଏଠି କ୍ଲିକ୍ କରିଦେଲୁ। କ୍ଲିକ୍ କଲା ପରେ ଏଠି ଓପେନ୍ ହେଇଯିବ। ଦେଖ, ବହୁତ ସାରା ଏଠି ଟେମ୍ପଲେଟ୍ ଅଛି, ଇଣ୍ଟ୍ରୋ ଭିଡ଼ିଓ ଅଛି। ତାପରେ ଆଇରେ ଯେଉଁଟା ପସନ୍ଦ ଅଛି, ସେଇଟାକୁ ଆମେ ଏଠିକୁ କ୍ଲିକ୍ କରିଦେବା। ମୁଁ ଏଠି କ୍ଲିକ୍ କରିଦେଲି। ତ ଏଇଟାକୁ ମୁଁ ଇଣ୍ଟ୍ରୋ ଭିଡ଼ିଓ ବନାଇକି ଦେଖାଇବି। ତ ଏଠି କ୍ରିଏଟ୍ରେ ଆମେ କ୍ଲିକ୍ କରିଦେବା। ତାପରେ ଏଠି ଲୋଗୋରେ ଆମେ କ୍ଲିକ୍ କରିଦେଲୁ, ଗୋଲ ସର୍କଲ୍ ନେଇଗଲୁ। ତ ଗ୍ୟାଲେରୀ କ୍ଲିକ୍ କରିକି ଆଣ୍ଡ ଯେଉଁ ଜାଗାରେ ଲୋଗୋ ଅଛି, ସେଇଟାକୁ କ୍ଲିକ୍ କରିଦିଅନ୍ତୁ।
Hey, look, a new subscriber. Hey, look, a new subscriber.
ତାପରେ ସାଇଜକୁ ଟିକେ ବଡ଼ କରିଦେବେ, ଯିଏକି ଏତିକି।
Hey, look, a new subscriber.
ଓକେ, ଆଉ ଟିକେ ସାଇଜକୁ ଛୋଟ କରିବାର ଅଛି। ୟା, ଏବେ ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ ଏଟାକୁ ଷ୍ଟାର୍ଟ କରିବା। ତ ଏ ଜାଗାରେ ଆମେ ଲେଖି ବି ପାରିବ ଯେ କି ଚ୍ୟାନେଲର ନାଁ ଏଠି ବି ଲେଖିପାରିବେ। ଆଉ ମୁଁ ଏଠି ଲେଖିବି ନାହିଁ, ତ କାଇନ୍ ମାଷ୍ଟରରେ ଲେଖିବି। ଏଠି ଡନ୍ କରିଦେଲି ଆଣ୍ଡ ଏଠି ଷ୍ଟାର୍ଟ ମେକିଂ କ୍ଲିକ୍ କରିଦେଲି। ତ ଫଟାଫଟ ଷ୍ଟାର୍ଟ ହେଇଯିବ ଏଠି ଡାଉନଲୋଡ଼ ହେବାକୁ। ହେଲା ପରେ କାଇନ୍ ମାଷ୍ଟର ଆପ୍ଲିକେସନରେ ଦେଖିଦେବା ତ ଆମେ କିପରି ଆମେ ଏଡ଼ିଟିଂ କରିବାର ଅଛି। ଗାଇସ୍, ଏଠି ଡାଉନଲୋଡ଼ ହେଇଗଲା ଅଲରେଡ଼ି। ତ ଆମେ ସେଟା ଦେଖିଯିବା। ଏବେ ଓପେନ୍ କରିବା ଆମେ କାଇନ୍ ମାଷ୍ଟର।